ରୂପଶ୍ରୀ ମା, ତମେ ଯଦି କୌଣସି କାରଣରୁ ମିଛ କହିଥାଅ, ତାହେଲେ ସତଟା କୁହ।
ମୁଁ ମୋ ସ୍ୱାମୀଙ୍କ ସ୍ତ୍ରୀ ହିସାବରେ ଏଇ ଘଟଣାର ତୀବ୍ର ପ୍ରତିବାଦ କରୁଛି ଏବଂ ମୁଁ ତାଙ୍କୁ କହିଛି ଯେମିତି ସେ ପ୍ରମାଣ ଦେବାକୁ ମୋ ସହିତ ସହଯୋଗ କରିବେ, କିନ୍ତୁ ସେଇଟା ତ ସେ କଲେନି। ତେଣୁ ବାଧ୍ୟ ହେଇ ମୁଁ ଆପଣଙ୍କ ପାଖରୁ ସାହାଯ୍ୟ ଚାହୁଁଛି, ଯେମିତି ସେ ରାଜି ହେବେ, ମୋ ସହିତ ସହଯୋଗ କରିବେ। ମୁଁ ଏ ଅତ୍ୟନ୍ତ ଅଶାଳୀନ ଏବଂ ଖରାପ ଘଟଣାର ତୀବ୍ର ପ୍ରତିବାଦ କରୁଛି ଏବଂ ଆପଣମାନଙ୍କ ପାଖରେ ହାତ ଯୋଡ଼ି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ସ୍ୱାମୀଙ୍କୁ ଏଇ ଭୟଙ୍କର ଅପବାଦରୁ ଆପଣମାନେ ମୁକ୍ତି ଦିଅନ୍ତୁ।
ଇମନ ଯେ କଥାଟାକୁ ପୋଲିସ ପର୍ଯ୍ୟନ୍ତ ନେଇଯିବେ, ସେ କଥାଟା ମୁଁ ଭାବି ବି ପାରିନଥିଲି।
Shut up! ଜମାରୁ ମଜା କଥା କହିବନି।
ତମେ ମତେ ଜମା ବି ଧମକେଇବନି, ଧମକେଇକି ଜମା କଥା କହିବନି ବାଦଶା। ଏ ଘରେ ରହିବାର ଆଉ କୌଣସି କାରଣ ନାହିଁ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତ ମୁଁ ଏ ଘର ଛାଡ଼ିକି ଚାଲିଯିବା ପାଇଁ ବାଦଶା। ମୋର ମନେ ହେଉଥିଲା ସମ୍ପର୍କଟା ସାମୂହିକ ସମ୍ପର୍କ, ସମ୍ପର୍କଟା ଭଙ୍ଗୁର। ଆଉ ସେଇଥିପାଇଁ ସେଦିନ ଡାକ୍ତର ଯେତେବେଳେ ମୋତେ ଚମକି ଦେଇକି ହଠାତ୍ ମୋତେ କହିଲେ ଯେ ମୁଁ କନସିଭ୍ କରିଛି, ସେଇ ତତ୍ତ୍ୱଟାକୁ ମୁଁ ମୋର ଅସ୍ତ୍ର ହିସାବରେ ବ୍ୟବହାର କଲି। ମୁଁ କିନ୍ତୁ ଜାଣିନଥିଲି ଯେ ଏ ଘରକୁ ପୁଲିସ ବି ଆସିବେ। ମୁଁ ନିଜେ ହିଁ ଠିକ୍ କରିଥିଲି ଯେ ଆଜି ସକାଳେ ସମସ୍ତଙ୍କୁ ସବୁ ସତ କହିଦେଇ ଏ ଘରୁ ମୋ ଜିନିଷପତ୍ର ନେଇ ମୁଁ ପରମାନେଣ୍ଟଲି ଚାଲିଯିବି। ମୁଁ ଦେଖିବାକୁ ଚାହୁଁଥିଲି ଯେ ତମର ଆଉ ଇମନଙ୍କର ବିଶ୍ୱାସର ଭିତ୍ତିଟା କେତେ ମଜବୁତ।
ଏମିତି ଗୋଟେ ଘର ତମକୁ ଛାଡ଼ି ଚାଲିଯିବାକୁ ପଡୁଛି। ବଡ଼ ଭାଇଙ୍କ ପରି ଜଣେ ମଣିଷକୁ ତମେ ସ୍ୱାମୀ ହିସାବରେ ପାଇଛ। ଏମିତି ଜଣେ ମଣିଷକୁ ତମକୁ ଛାଡ଼ି ଚାଲିଯିବାକୁ ହେଉଛି, ଏଇଟା ତ ସତରେ ବହୁତ ବଡ଼ ଶାସ୍ତି। ସମସ୍ତେ ତମକୁ କେତେ ଭଲ ପାଆନ୍ତି, ପ୍ରାଣ ଦେଇ ଭଲ ପାଆନ୍ତି ସମସ୍ତେ। ଏଇଭଳି ମଣିଷମାନଙ୍କୁ ଛାଡ଼ି ଚାଲିଯିବାକୁ ପଡୁଛି ତମକୁ। ୟାଠାରୁ ବଡ଼ ଶାସ୍ତି ପୋଲିସ ତମକୁ ଦେଇଥାନ୍ତା, ମୋର ତ କାହିଁ ମନେ ହଉନି।
କିନ୍ତୁ ଏଇ ଦୁଇ ରାତି ମୋ ଉପରେ କେମିତି ବିତି ଯାଇଛି, ତମେ ସେଟା ଧାରଣା କରିପାରିବନି।
ମୁଁ ଭାବିଥିଲି ତମ ସହିତ ଯେତେବେଳେ ଇମନଙ୍କର ତୁମୁଳ ଝଗଡ଼ା ହବ, ସେତେବେଳେ ମୁଁ ସେଠାକୁ ଯାଇକି ସତଟା କହିଦେବି। ଆଉ ଗୋଟେ କଥା ତମେ ଭାବିକି ଦେଖ ନା, ଯୋଉ ଘଟଣାଟା ମୋ ଜୀବନରେ କେବେ ଘଟିନି, ସେଇଟାକୁ ନେଇକି ମୁଁ କେତେ ଦିନ ମିଛ କହିପାରିଥାନ୍ତି? ଆଉ ଗୋଟେ କଥା ଭଲ ଭାବରେ ମନେ ପକେଇକି ଦେଖ, ମୁଁ କିନ୍ତୁ ତମକୁ ବାରମ୍ବାର ଗୋଟେ କଥା କହିଥିଲି ଯେ ମୁଁ ପୁରା ଦାୟିତ୍ୱ ନେଇକି କହୁଛି, ରୋହନ ଇମନକୁ ଠକି ନାହାନ୍ତି। ମୋର ଦେଖିବାଟା ବହୁତ ଦରକାର ଥିଲା, ଜାଣିବାଟା ବହୁତ ଦରକାର ଥିଲା ଯେ ଏ ଘରେ ମୋର ଭୂମିକାଟା କ'ଣ, ମୋ ସ୍ୱାମୀଙ୍କ ଜୀବନରେ ମୋର ଭୂମିକାଟା କ'ଣ। ମୁଁ ସେଟା ପରିଷ୍କାର ଭାବରେ ଏବେ ଜାଣିଯାଇଛି। ତେଣୁ ତମକୁ ମୁଁ ଏବେ ମୁକ୍ତି ଦେଇଯାଉଛି ବାଦଶା। ତମ ପସନ୍ଦ ଅନୁସାରେ କୌଣସି ଝିଅ ଦେଖି ବାହା ହେଇଯିବ।
ବାବା ବାବା ବାବା, ତମେ ବି ତାଙ୍କ ସହିତ ମିଶି ତାଳ ସାଙ୍ଗରେ ତାଳ ମିଶାଇ ଆରମ୍ଭ କରିଦେଲଣି ଭାଉଜ। ଆଁ, ଏତେ ଟଙ୍କା କୋଉଠୁ ପାଇବି? କେତେଟା ଘରେ ଦୁର୍ଗା ପୂଜା ହୁଏ? ଆଁ, ଯେ ଘରେ ଦୁର୍ଗା ପୂଜାର ଗୁଜବଟା ଉଠିଗଲାଣି।
ବାବା, ବାବା, ଶୁଣନ୍ତୁ ନା, ଏଇଟାକୁ ନା ଗୁଜବ କୁହନ୍ତିନି, ଏଇଟାକୁ କୁହନ୍ତି ଆଦେଶ। ମା ନିଜେ ମୋ ସ୍ୱପ୍ନରେ ଦେଖା ଦେଇଛନ୍ତି, କହିଛନ୍ତି, ଇମନ, ମତେ ନେଇ ଏତେ ଖେଳ ଖେଳୁଛ, ମୋର ଯଦି ପୂଜା ନ ହୁଏ ତାହେଲେ ଏମିତି କୋପ ବର୍ଷେ। ବାବା, ଯଦି ମୋର ସତରେ କିଛି ହେଇଯାଏ, ଆପଣଙ୍କ ଇମନର ଯଦି କିଛି ହେଇଯାଏ, ଆପଣଙ୍କୁ ଭଲ ଲାଗିବ ତ? ଆପଣଙ୍କ ଇମନ ଉପରେ ଯଦି କୋପ କରିବେ, ଆପଣ ଟଙ୍କା ଧରିକି କ'ଣ କରିବେ କୁହନ୍ତୁ? ଟଙ୍କା ଧରିକି ଖାଲି କାନ୍ଦିବେ। ଟଙ୍କା ସତରେ କ'ଣ ଆପଣଙ୍କ ପାଇଁ ଏତେ ବଡ଼? ଇମନ ବଡ଼ ନୁହଁ? ସତରେ କୁହନ୍ତୁ ବାବା।
ରୋହନ।
ହଁ ବାପା, କୁହ।
ତୁ ହିସାବଟା ଟିକେ କରିକି ଦେଖିଲୁ। ସେ କହୁଥିଲା ଯେ 1.5 ଲକ୍ଷ ଟଙ୍କା ଲାଗିବ। ସେ କହିଲା ବୋଲି 1.5 ଲକ୍ଷ ଖର୍ଚ୍ଚ ହେବ ମାନେ ତ ନାହିଁ। ସେମିତି କହି ହବନି। ତୁ ଟିକେ ଭଲ କି ହିସାବଟା କଲୁ।
ଇମନ, ମୁଁ ଜାଣିନି ତମେ ମୋତେ କୌଣସି ଦିନ କ୍ଷମା କରିବ କି ନାହିଁ, କିନ୍ତୁ ମୁଁ ମନ ପ୍ରାଣରୁ ଚାହୁଁଛି ମଝିଆ ଭାଇ ସୁସ୍ଥ ହେଇକି ଉଠନ୍ତୁ, ତମ ମୁଣ୍ଡ ଯେମିତି ଛୋଟ ନ ହେଇଯାଉ।
ବାବା, ବାବା, କେମିତି ଅଛନ୍ତି ମଝିଆ ବାବୁ?
ହଁ। ଠିକ୍ ଅଛନ୍ତି। ତୁ କଥା ହ, ମୁଁ ଫର୍ମାଲିଟିସଟା ସବୁ କରିଦେଇ ଆସୁଛି।
ମୋର ଯଦି ଥରକ ପାଇଁ ମୁଣ୍ଡରେ ବସିଥାନ୍ତା ଯେ ତମକୁ କହିଲେ ତମେ ଆସିପାରିଥାନ୍ତ, ତାହେଲେ ମୁଁ ତମକୁ କହିଥାନ୍ତି। ଇସ୍, ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ମୋର।
ଅନେକ, ଇମନର କୌଣସି ଦୋଷ ନାହିଁ। ଆକ୍ଚୁଆଲି ମୁଁ ତାକୁ ସେ ସେମିନାରରେ ଅଟକେଇକି ରଖିନଥିଲେ ଏତେ କିଛି ଘଟିନଥାନ୍ତା। ସେ ସାମ୍ନାରେ ରହି ନିଶ୍ଚୟ କିଛି ବ୍ୟବସ୍ଥା କରିପାରିଥାନ୍ତା। ମୁଁ ଏତେ ସିରିୟସଲି ବୁଝିପାରିଲିନି ଯେ ଏମିତି ଗୋଟେ ଘଟଣା ଘଟି ଯାଇପାରେ ବୋଲି।
ବାବାଙ୍କ ଚେତା ଫେରିବ ତ? ବାବା ଠିକ ହେଇଯିବେ ତ ସାର୍?
ଇମନ।
ବାବା ଠିକ ହେଇଯିବେ ନା?
ଇମନ, ତମେ ଏମିତି କାନ୍ଦନି। ତମେ ଏଠି ଥାଅ, ମୁଁ ଭିତରୁ ଦେଖିକି ଆସୁଛି।
ସାର୍, ମୁଁ ଯିବି। ମତେ ଭିତରକୁ ଯିବାକୁ ଦେବେ ନା?
ନା ନା ଏବେ ଯାଅନି।
ଦେଖନ୍ତୁ, ତାଙ୍କର ଗୋଟେ ମ୍ୟାସିଭ୍ ହାର୍ଟ ଆଟାକ୍ ହେଇଛି।
ଆଉ ଯେହେତୁ ବହୁତ ସମୟ ଧରି ଅକ୍ସିଜେନ୍ ସପ୍ଲାଇ ହେଇନି, ସେଥିପାଇଁ ଅନେକ କ୍ଷତି ହେଇଯାଇଛି। ଆଉ ତା ଛଡ଼ା ପ୍ରାୟ 99% ବ୍ଲକେଜ୍ ହେଇଯାଇଛି।
ପ୍ଲିଜ୍, ଆପଣ କୌଣସି ଏକ୍ସକ୍ୟୁଜ୍ ଦେବେନି। ଆପଣଙ୍କୁ କେହି ଦାୟିତ୍ୱ ଦେଇନାହାନ୍ତି ପ୍ରତ୍ୟେକ କ୍ଷେତ୍ରରେ ଇମନକୁ ପ୍ରୋଟେକ୍ଟ କରିବାକୁ।
Mind your language, Rohan.
ମୁଁ କୌଣସି ଭୁଲ କଥା କହିନି। ଭୁଲ କାମ କରିଛନ୍ତି ଆପଣମାନେ।
ସେସବୁ ଛାଡ଼, ଏବେ କୁହ ତ ମଣିଷଟା କେମିତି ଅଛନ୍ତି?
ଏବେ ମଝିଆ ଭାଇଙ୍କର ଗୋଟେ ଅପରେସନ୍ କରିବାକୁ ପଡ଼ିବ। ଗୋଟେ ଆଟାକ୍ ହେଇଥିଲା ମଝିଆ ଭାଇଙ୍କର, ମାସିଭ୍ ଆଟାକ୍। ଆଉ ସବୁକିଛି ଟେଷ୍ଟ କରି ଦେଖିଲୁ ଯେ 99% ବ୍ଲକ୍ ଅଛି। ତ ଡକ୍ଟର ସଜେଷ୍ଟ କରୁଛନ୍ତି ଇମିଡ଼ିଏଟଲି ଅପରେସନ୍ କରିବାକୁ ପଡ଼ିବ। ଆଉ ସେଇ କାରଣରୁ ତମେ କେହି ନଥିଲ ବୋଲି ବାଧ୍ୟ ହେଇ ଇମନ ଦ୍ୱାରା ବଣ୍ଡ ସାଇନ୍ କରେଇଛି।
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣ ରେ।